ମୋଡରେ ବିଏମସି ଓ ବିଡିଏ ଭାଙ୍ଗିଲା ଭୁବନେଶ୍ୱର ଦୂରଦର୍ଶନ ପାଖ କିଶୋର ମଟନ ହୋଟେଲ। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତ କରିବା ଓ ଜବରଦଖଲ ଅଭିଯୋଗରେ ହୋଟେଲକୁ ମାଟିରେ ମିଶାଇ ଦେଲା ବୁଲଡୋଜର। ତେବେ ବୁଧବାର କିଶୋର ହୋଟେଲରେ ବିଏମସି ରେଡ୍ କରି ଏକ୍ସପାୟାର୍ଡ ସସ୍କୁ ଜବତ କରିଥିଲା। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତ ହେଉଥିବା ଜାଣିବାକୁ ବି ପାଇଥିଲେ। ତେବେ ଏହାପରେ ସିଲ୍ ହୋଇଥିଲା ହୋଟେଲ ଏବଂ ସିଲ୍ ପରେ ବି ଗତକାଲି ହୋଟେଲ ଖୋଲି ଚାଲିଥିଲା ବ୍ୟବସାୟ। ଆଜି ବିଏମସି ଓ ବିଡିଏ ପକ୍ଷରୁ ବୁଲଡୋଜର ଲଗାଇ କିଶୋର ମଟନ ହୋଟେଲକୁ ଭାଙ୍ଗି ଦିଆଯାଇଛି। ସେପଟେ କିଶୋରଙ୍କ କହିବା କଥା ହେଲା, ତାଙ୍କ ଦୋକାନରୁ କିଛି ଅପମିଶ୍ରିତ ଖାଦ୍ୟ ଜବତ ହୋଇନି, ବିଏମସି ସିଲ୍ କରିନଥିଲା, ହୋଟେଲ କାହିଁକି ଭଙ୍ଗାଗଲା ସେ ସମ୍ପର୍କରେ ସେ ଜାଣିନାହାନ୍ତି ବୋଲି କହିଛନ୍ତି।
ମାଟିରେ ମିଶିବା କଥା ସାର୍ଙ୍କ ହାତରେ କଥା କ'ଣ କହିବି ମୁଁ? ଆଉ ଜାଣିଥିଲେ ଆଉ ସେ ବାବଦରେ କହନ୍ତି ଆପଣଙ୍କୁ। ସସ୍ ମୋର ମଟନରେ ୟୁଜ୍ ହୁଏ ନାହିଁ। ସସ୍ଟା ଆପଣ ସାର୍ କହିଲେ ସସ୍ ସିଜ୍ କରାଯାଇଛି, କାହିଁ ସସ୍ଟା ମୋତେ ଦେଖାନ୍ତୁ। କଲର ମୋର ବିଲକୁଲ ହିଁ ଧରା ହେଇନି। ନା, ମୋତେ ଜଣେଇ ନାହାନ୍ତି ସିଲ୍ କେମିତି କ'ଣ କରିବା କଥା। ସେମିତି ତ କିଛି ସିଲ୍ ମାରିନାହାନ୍ତି ନା ମୋତେ ଚିଠି କରିନାହାନ୍ତି ନା ମୋତେ ଗୋଟେ କିଛି ଲେଖା ଦେଇନାହାନ୍ତି ନା ନେଇନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, କିଶୋର ମଟନ ଦୋକାନ ଏବେ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଛି ବୋଲି ଆମେ କହିପାରିବା ଏବଂ ଯେତେବେଳେ ବିଏମସି ଏବଂ ବିଡିଏ ଆକ୍ସନ ମୋଡକୁ ଆସିଛନ୍ତି, ପ୍ରକୃତରେ ଯେତେବେଳେ ସିଲ୍ ହେଲା ତା ପରବର୍ତ୍ତୀ ସମୟରେ ପୁଣି ଥରେ ଗତକାଲି କାହିଁକି ଦୋକାନ ଖୋଲିଥିଲା, କ'ଣ ସେ କହିଛନ୍ତି?
ଦେଖନ୍ତୁ, ଆଜି ବିଡିଏ ଏବଂ ବିଏମସିର ମିଳିତ ସ୍କ୍ୱାଡ ଯୋଉ କିଶୋର ମଟନ ଦୋକାନ ରହିଛି ଦୂରଦର୍ଶନ କେନ୍ଦ୍ରର ନିକଟରେ ରହିଥିଲା, ଦୀର୍ଘ ପାଖାପାଖି 20ରୁ 25 ବର୍ଷ ସେ ସେଇଠି ଦୋକାନ ଚଳାଇ ଆସୁଥିଲେ। ଆପଣ ଜାଣିଛନ୍ତି, ଗତ 2 ଦିନ ତଳେ ବିଏମସିର ଯୋଉ ସ୍କ୍ୱାଡ ଥିଲେ, ସେମାନେ ଖାଦ୍ୟ ସୁରକ୍ଷାର ଯୋଉ ଟିମ୍ ରହିଥିଲା, ସେ ଟିମ୍ ଯାଞ୍ଚ କରିଥିଲା ସେ ହୋଟେଲରେ, ଯାହାକି ଜଣା ପଡିଥିଲା ଯେ ତାଙ୍କ ଦୋକାନରେ ଥିବା ସସ୍ ଗୁଡିକ ଏକ୍ସପାୟାରୀ ଡେଟ୍ ପଳେଇଥିଲା ଏବଂ ସେ ମିଶ୍ରଣ କରୁଥିଲେ, କଲର ମିଶ୍ରଣ କରୁଥିବା ଯାହା ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ବିଏମସି ପକ୍ଷରୁ ଯାହା କୁହାଯାଇଥିଲା ଯେ ତାକୁ ସିଲ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଲାଇସେନ୍ସ ଥିଲା ସେ ଲାଇସେନ୍ସ ମଧ୍ୟ ସଠିକ ନଥିଲା, କାରଣ ସେ ଗୁପଚୁପର ଠେଲା ଗାଡି ଲଗେଇବା ପାଇଁ ଲାଇସେନ୍ସ ନେଇଥିଲେ ଏବଂ ମଟନ କରିକି ସେ ହୋଟେଲରେ ବିକୁଥିଲେ। ତେଣୁକରି ଏକୁ ଦୃଷ୍ଟିରେ ରଖିକି ବିଏମସି ପକ୍ଷରୁ ତାଙ୍କୁ ତାଗିଦ ମଧ୍ୟ କରାଯାଇଥିଲା, ଫାଇନ ମଧ୍ୟ କରାଯାଇଥିଲା। ଏବଂ ଦେଖିବେ ତାପରେ ଗତକାଲି ମଧ୍ୟ ସେ ତାଙ୍କର ଦୋକାନରେ ସେଇଭଳି ପୂର୍ବ ଭଳି ପ୍ରସ୍ତୁତ କରିଥିଲେ ମଟନ, ଯାହା ଫଳରେ କି ବିଏମସି ପକ୍ଷରୁ ଆଜି ତାଙ୍କର ଯୋଉ ଦୋକାନ ରହିଛି ଏବଂ ତାଙ୍କ ପାଖରେ ଥିବା ଆଉ ଏକ ଦୋକାନକୁ ମଧ୍ୟ, ଦୁଇଟି ଯାକ ଦୋକାନକୁ ବିଏମସିର ବୁଲଡୋଜର ଚଢିଛି ଏବଂ ସମ୍ପୂର୍ଣ୍ଣ ଭାବରେ ତାକୁ ମାଟିରେ ମିଶେଇ ଦିଆଯାଇଛି। ଏବଂ ସେଇ ସମୟରେ ଆମେ ଯେତେବେଳେ କିଶୋର ସାହୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ ମଧ୍ୟ କହିଥିଲେ ଯେ ମୋର ଦୋକାନକୁ କୌଣସି ଭାବରେ ସିଲ୍ କରାଯାଇ ନଥିଲା କିମ୍ବା ମୋ ଦୋକାନରୁ କୌଣସି ଅପମିଶ୍ରଣ ସାମଗ୍ରୀ ଜବତ ହେଇନଥିଲା ଏବଂ ଯୋଉ ସସ୍ କଥା କୁହାଯାଉଛି ଏବଂ ମଟନରେ କେବେ ସସ୍ ପଡେ ନାହିଁ ବୋଲି ମଧ୍ୟ ସେ କହିଥିଲେ। ତେବେ ଆଜି କାହିଁକି ତାଙ୍କୁ ଭଙ୍ଗାଗଲା ତାର କାରଣରେ ମଧ୍ୟ ସେ କହିଥିଲେ ଯେ କାହିଁକି ଭଙ୍ଗାଗଲା ମୁଁ ଜାଣିନାହିଁ, ଦୀର୍ଘ 20ରୁ 30 ବର୍ଷ ଧରି ମୁଁ ଏଇ ଜାଗାରେ ବ୍ୟବସାୟ କରିଆସୁଛି, ତେବେ ମତେ ପୂର୍ବରୁ ମଧ୍ୟ ନୋଟିସ କରାଯାଇନଥିଲା। ତେବେ ବିଏମସି ପକ୍ଷରୁ ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ତଥାପି 2 ଦିନ ତଳେ ଯୋଉଭଳି ଭାବରେ ଖାଦ୍ୟ ସୁରକ୍ଷାର ଯୋଉ ଟିମ୍ ରହିଥିଲା ସେ ଯାଞ୍ଚ କରିଥିଲେ, ଖାଦ୍ୟର ମାନ ଯାଞ୍ଚ କରିଥିଲେ। କାରଣ ସେଇଠିକି ଜାଣିଥିବେ ଆପଣ ଯେ ମଟନ ଖାଇବା ପାଇଁ ଭୁବନେଶ୍ୱରର ଚତୁଃପାର୍ଶ୍ୱରୁ ଲୋକମାନେ ସେଠିକୁ ଆସନ୍ତି ଏବଂ ଦୈନିକ ପାଖାପାଖି କ୍ୱିଣ୍ଟାଲ, 1.5 କ୍ୱିଣ୍ଟାଲ ଏବଂ 2 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମଟନ ସେଇଠି ରୋଷେଇ ହୁଏ ଏବଂ ଶହ ଶହ ଲୋକମାନେ ଦେଖିବେ, ଲୋକମାନେ ଲାଇନ ଲଗେଇକି ସେଇଠି ଖାଆନ୍ତି।
ନିହାତି ଶତ୍ରୁଘ୍ନ, କିନ୍ତୁ ଇଏ ଗୋଟିଏ ହୋଟେଲ ନୁହଁ, ଭୁବନେଶ୍ୱର ଏମିତି ଅନେକ ହୋଟେଲ ରହିଛି ନିଶ୍ଚୟ ଆମେ କହିପାରିବା, କାରଣ ନାଁ କରା ହୋଟେଲ ଏବଂ ଲୋକ କେବଳ ନାଁ ଶୁଣି ସେଠାକୁ ଯାଆନ୍ତି, ଖାଆନ୍ତି, କିନ୍ତୁ ଜାଣିପାରନ୍ତି ନାହିଁ କି ସ୍ୱାସ୍ଥ୍ୟକର ପରିବେଶରେ ସେସବୁ ପ୍ରସ୍ତୁତ ହେଉଛି ନା ନାହିଁ ଏବଂ ଯେଉଁ ଖାଦ୍ୟ ସାମଗ୍ରୀ ସେମାନେ ବ୍ୟବହାର କରୁଛନ୍ତି ତାର ଏକ୍ସପାୟାର ଡେଟ୍ ଅଛି ନା ନାହିଁ।
ତେବେ ଆଜି ଯେତେବେଳେ ତାକୁ
ଏସବୁକୁ କେତେ ଗୁରୁତ୍ୱ ସହିତ ନେଇଛି ବିଏମସି ବୋଲି ଆପଣ ଭାବୁଛନ୍ତି ଏବଂ ଆଗକୁ ମଧ୍ୟ ଅଭିଯାନ ଜାରି ରହିବ?
ଦେଖନ୍ତୁ, ବିଏମସିର ଏଇ ଗୋଟିଏ ଦୋକାନ ନୁହେଁ, ଗତକାଲି ମଧ୍ୟ 7ରୁ 8ଟି ଦୋକାନକୁ କିଟ୍ ଅଞ୍ଚଳରୁ ମଧ୍ୟ ସିଲ୍ କରାଯାଇଛି। କାରଣ ଯୋଉମାନେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଯୋଉମାନେ ଅପମିଶ୍ରଣ କରୁଛନ୍ତି, ସେ ସବୁକୁ ଟାର୍ଗେଟ କରାଯାଉଛି। କାରଣ ଲୋକମାନଙ୍କର ଯୋଉ ସ୍ୱାସ୍ଥ୍ୟ ଖରାପ ହଉଛି, ଅଧିକରୁ ଅଧିକ ଦେଖିବେ ଜଙ୍କ ଫୁଡ ହଉ କିମ୍ବା ବିଭିନ୍ନ ଜିନିଷ ସାମଗ୍ରୀ ଖାଇକି ସେମାନେ ଅସୁସ୍ଥ ହଉଛନ୍ତି। ତେଣୁକରି ବିଏମସିର ଯୋଉ ଖାଦ୍ୟ ସୁରକ୍ଷା ଟିମ୍ ରହିଛି, ସେଇ ଟିମ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢଉ କରୁଛି ଆଉ ଗତକାଲି ମଧ୍ୟ ଚଢଉ କରାଯାଇଛି। ଏବଂ ଇଏ ଯୋଉ କିଶୋର ମଟନ ଦୋକାନ, ସେ ମଧ୍ୟ ଫୁଟପାଥ ଉପରେ ରୋଷେଇ କରାଯାଉଥିଲା ଏବଂ ଯାହା କୁହାଯାଉଛି ଯେ ତାଙ୍କ ସାଇଡରେ ଯୋଉ ଡ୍ରେନଟି ଯାଇଛି ସେ ମଧ୍ୟ ହାଇଜିନ୍ ମେଣ୍ଟେନ ହଉନଥିଲା, ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହଉଥିଲା। ତାକୁ ପାଣିର ମାନ କଣ ରହିଛି ସେଗୁଡିକ ମଧ୍ୟ ଯାଞ୍ଚ କରାଯାଇଥିଲା। ତେବେ ପ୍ରକୃତରେ ପାଣିର ଯୋଉ କ୍ୱାଲିଟି ରହିଛି ତାହା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଉପଯୁକ୍ତ କି ନାହିଁ ତାହା।
ତାକୁ ମଧ୍ୟ ଯାଞ୍ଚ କରାଯାଉଥିଲା। ତେଣୁକରି ପ୍ରତି କଥାକୁ ଦେଖିକି ବିଏମସି ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯଦି ସେ ଦୋକାନ ପୁଣି ପୁନର୍ବାର ଖୋଲନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବାର କୁହାଯାଇଛି। କାରଣ ଇଏ ଯୋଉ ଲୋକଙ୍କ ପ୍ରତି ଆସୁଛି, ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ଆସୁଛି, ଏଇଭଳି ଅପମିଶ୍ରଣ ହେଲେ ହିଁ ଆସୁଛି। ତେଣୁକରି କିଶୋର ସାହୁ।
ନିଶ୍ଚିତ ଭାବରେ ଇଏ ଏକ ଚେତାବନୀ। ନିଶ୍ଚିତ ଭାବରେ ଯେଉଁମାନେ ଏଭଳି ହୋଟେଲ ଖୋଲିଛନ୍ତି ଏବଂ ଖାଦ୍ୟ ପରସୁଛନ୍ତି ଅନ୍ୟମାନଙ୍କୁ, କିନ୍ତୁ ସେଠି ବାତାବରଣ ମଧ୍ୟ ଅସୁସ୍ଥକର ଯଦି ରହିବ ତାହେଲେ ଏଭଳି ମଧ୍ୟ ଚଢ଼ାଉ କରାଯିବ, ଆକ୍ସନ୍ ନିଆଯିବ। ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ବିଏମ୍ସି ଏବଂ ବିଡିଏ ବର୍ତ୍ତମାନ ଆକ୍ସନ୍ ନେଇଛନ୍ତି, ବୁଲଡୋଜର ବୁଲାଇଛନ୍ତି, କିଶୋର ଭାଇନା ମଟନ ଯେଉଁଠିକି ବେଶ ଫେମସ୍ ଥିଲା, ଲୋକେ ଅନ୍ୟମାନଙ୍କ ଠାରୁ ଶୁଣି ଶୁଣି ହିଁ ସେ ଜାଗାକୁ ଯାଉଥିଲେ ଖାଇବା ପାଇଁ, ଏଭଳି ପରିବେଶରେ ଖାଦ୍ୟ ପରସୁଥିଲେ ଯାହାକି ବେଶ ଅସ୍ୱାସ୍ଥ୍ୟକର ମଧ୍ୟ, ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ଆକ୍ସନ୍ ମୋଡ଼ରେ ବିଏମ୍ସି। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।